ମଙ୍ଗଳବାର ବ୍ରାଇଟ ଓଡ଼ିଶା ପକ୍ଷରୁ ଓଡିଶା ସେବାରତ୍ନ ସମ୍ମାନ ପ୍ରଦାନ ଉତ୍ସବ 2025 ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସେବାରେ ନିୟୋଜିତ 35 ଜଣ ସଫଳ ବ୍ୟକ୍ତିତ୍ୱଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଜୟଦେବ ଭବନଠାରେ ଆୟୋଜିତ ଏକ ଭବ୍ୟ ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଓଡିଶାର କଳା ସଂସ୍କୃତି ଓ ପରମ୍ପରାର ସୁରକ୍ଷା ତଥା ପ୍ରଚାର ପ୍ରସାର ଦିଗରେ ନିରନ୍ତର କାର୍ଯ୍ୟରତ ତଥା ସାମାଜିକ ସଚେତନତା ସୃଷ୍ଟି କରିବାରେ ସର୍ବଦା ଅଗ୍ରଣୀ ଭୂମିକା ନିର୍ବାହ କରି ଆସିଥିବା ବ୍ରାଇଟ ଓଡ଼ିଶା ଫାଉଣ୍ଡେସନର ଏହା ଏକ ଉଲ୍ଲେଖନୀୟ ପଦକ୍ଷେପ।
ମୁଁ ବହୁତ ଖୁସି ଆଉ ମୁଁ ବହୁତ ଗର୍ବିତ କି ମୋତେ ବ୍ରାଇଟ ଓଡ଼ିଶା ଫାଉଣ୍ଡେସନ୍ ମୋତେ ଏଇ ଆୱାର୍ଡ଼ ପାଇଁ ମୋତେ ସିଲେକ୍ଟ କଲେ ଆଣ୍ଡ ମୋତେ ଏହା ପାଇଁ ମୋତେ ଭାବିଲେ କି ମୁଁ ହେଉଛି ଉପଯୁକ୍ତ କ୍ୟାଣ୍ଡିଡ଼େଟ୍। ଆଣ୍ଡ ମୁଁ ହେଉଛି ସମସ୍ତଙ୍କୁ କହିବାକୁ ଚାହୁଁଛି କି ଆମେ ସମସ୍ତଙ୍କ ପାଇଁ ଭଲ କାମ କଲେ ଆମ ପାଇଁ ଉପରବାଲା ଭଲ ହିଁ ଦେବ କିଛି ନା କିଛି। ଆଉ ମୁଁ କହିବାକୁ ଚାହୁଁଛି କି ଆମେ ମହିଳାମାନେ ସମସ୍ତେ ମାନେ ସମସ୍ତଙ୍କୁ ପରସ୍ପର ସେବା ଆଉ ମିଳିମିଶି କାମ କଲେ ଆମେ ବହୁତ ଆଗକୁ ବଢ଼ିପାରିବା। ନା, ମୋ ମେସେଜ୍ ହେଲା କି ସବୁ ମହିଳାମାନେ ସଶକ୍ତିକର, ସେମାନେ ବହୁତ ପାୱାରଫୁଲ୍, ବହୁତ ସେମାନେ ଏମ୍ପାୱାର୍ଡ଼। ଆଉ ସେମାନେ ଯଦି ଗୋଟେ ମହିଳା 9 ମାସ ଗର୍ଭରେ ଛୁଆକୁ ରଖିକି ଜନ୍ମ କରିପାରୁଛି ଗୋଟେ ନୂଆ ସୃଷ୍ଟିକୁ, ଆଉ ସିଏ ସବୁକିଛି କରିପାରିବ। ସେଥିପାଇଁ ମହିଳାମାନେ, ମୁଁ ମୋ ମତରେ ମହିଳାମାନେ ସମସ୍ତେ ଆଗକୁ ବଢ଼ନ୍ତୁ ଆଉ ଯାହାର ଯେଉଁଥିରେ ଇଚ୍ଛା ସେଇଥିରେ ଆଗକୁ ବଢ଼ି ଚାଲନ୍ତୁ।
ପରିଚୟ ଫାଉଣ୍ଡେସନ ସହଯୋଗିତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଯାଜପୁର ସାଂସଦ ଶ୍ରୀ ରବୀନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେପି ନେତା ଶ୍ରୀ ଜଗନ୍ନାଥ ପ୍ରଧାନ, ମୁଖ୍ୟ ବକ୍ତା ଶ୍ରୀ କାଳନ୍ଦୀ ସାମଲ, ବିଜେପି ନେତା ଶ୍ରୀ ପ୍ରିୟଦର୍ଶୀ ମିଶ୍ର, ଅଧ୍ୟକ୍ଷ ଓଡିଶା ସେବାରତ୍ନ ସମ୍ମାନ ଶ୍ରୀ ସଞ୍ଜୟ ନାୟକ, ମୁଖ୍ୟ ପରାମର୍ଶଦାତା ଓଡିଶା ସେବାରତ୍ନ, ସ୍ୱତନ୍ତ୍ର ଅତିଥି ଡକ୍ଟର ବିପିନ ବିହାରୀ ମିଶ୍ର, ସୌମିତ୍ର ଲେଙ୍କା, କଲ୍ୟାଣ ଫାଉଣ୍ଡେସନ ପ୍ରତିଷ୍ଠାତା ଡକ୍ଟର ରୋଜାଲିନ ପାଟଶାଣୀ ମିଶ୍ର, ପ୍ରତିଷ୍ଠାତ୍ରୀ ପରିଚୟ ଫାଉଣ୍ଡେସନ ସଞ୍ଜୟ ମହାକୁଡ଼, ପ୍ରତିଷ୍ଠାତା ବ୍ରାଇଟ ଓଡ଼ିଶା ପ୍ରମୁଖ ଯୋଗ ଦେଇଥିଲେ। Bureau report, Subhadra live.